ସ୍ମୋକ୍ ଲଗେଇକିନା ଫଟୋ ସୁଟ୍ ଚାଲିଛି ଏବେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍ ମାନେ ନମସ୍କାର, ମୁଁ ଅଛି ଆପଣଙ୍କ ରବିନାରାୟଣ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜ ଦେଶୀ ଷ୍ଟାଇଲ୍। ତ ଭିଡ଼ିଓ କ'ଣ ଅଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ଆଉ ଭିଡ଼ିଓରେ ଦେଖେଇବି କ'ଣ ନା ଦିଦିର ରିଙ୍ଗ ସେରିମନିର କିଛି କ୍ଲିପ୍ ଗୁଡ଼ା, ଭିଡ଼ିଓ ଗୁଡ଼ା, ସେଇ ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି। ତ ଆକ୍ଚୁଆଲି କହିବାକୁ ଗଲେ ରିଙ୍ଗ ସେରିମନି ସରି ସାରିଲାଣି, ମାନେ 2 ମାସ ତଳେ ହେଇଥିଲା। କାହିଁକି ଲେଟ୍ ହେଇଗଲା? କାହିଁକି ନା ଫୋନ୍ରେ ଯେହେତୁ ମୋ ଷ୍ଟୋରେଜ୍ ଟିକେ କମ୍ ଅଛି, ତା ସହିତ କିଛି ତା ଆଗରୁ କିଛି ନୂଆ ଭିଡ଼ିଓ ବି, ମାନେ କିଛି ଅଲଗା ଭିଡ଼ିଓ ଥିଲା, ତ ତାକୁ ମୁଁ ମାନେ ଷ୍ଟକ୍ ହେଇକି ରହିଥିଲା ଭିଡ଼ିଓ କିଛି, ଯାହାକି ଏଡ଼ିଟ୍ କରି ଅପଲୋଡ଼ କରିନଥିଲି ଆଉ ମୋର କିଛି ଷ୍ଟୋରେଜ୍ ବି ନେଇଥିଲା ସେଇଗୁଡ଼ା। ତ ଏଇସବୁ ଯେଉଁ ଭିଡ଼ିଓ ଏବେ ଯେଉଁ ଆପଣମାନେ କ୍ଲିପ୍ ଦେଖିବେ, ତ ଗୋଟେ ଦୁଇଟା ଜଷ୍ଟ ମୋ ଫୋନ୍ରେ ରେକର୍ଡ଼ ହେଇଥିଲା ଆଉ ସବୁ DSLRର ଭିଡ଼ିଓ ଗୁଡ଼ା ଅଛି। ତ ସେସବୁ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ଦିଦିର ରିଙ୍ଗ ସେରିମନି କେଉଁ ଭଳିଆ ହେଇଥିଲା, ଜଷ୍ଟ ଆଇଡ଼ିଆ ଦେବି। ଡିଟେଲ୍ସ ତ ପୁରା ଭିଡ଼ିଓ ଏଠି ନାହିଁ, ସବୁ ସର୍ଟ ସର୍ଟ କ୍ଲିପ୍ ଗୁଡ଼ା ଅଛି। ସର୍ଟ ସର୍ଟ କ୍ଲିପ୍ ଗୁଡ଼ା ହିଁ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଆଉ ଆଶା କରୁଛି ଆପଣମାନେ ବି ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନକୁ ବି ଦବାଇ ଦିଅନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ଆଗରୁ, ଷ୍ଟାର୍ଟିଂ ହେବା ଆଗରୁ ଏବେ ହିଁ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓ ବି କେଉଁ ଭଳିଆ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବେ। ତ ରିଙ୍ଗ ସେରିମନିର ଭିଡ଼ିଓ ମାନେ ଯାହା ବି ସବୁ ଦେଖିବେ, ତା ସହିତ ବଢ଼ିଆ ଆମେ ଗୋଟେ ମାନେ ମନ୍ଦିରରେ ହେଇଥିଲା ରିଙ୍ଗ ସେରିମନି। ତ ତା ସହିତ ମନ୍ଦିରରେ ସବୁ କିଛି ସରିବା ପରେ ତାପରେ ଗୋଟେ ଆମେ ବଢ଼ିଆ ପ୍ଲେସ୍କୁ ଯାଇଥିଲୁ, ଗୋଟେ ଛୋଟିଆ ଗୋଟେ ୱାଟରଫଲ୍, ଯାହାକି ଆମ ବାରିପଦାରେ ଅଛି। ବାରିପଦା ମାନେ ବାଲେଶ୍ୱର ଗୁଲେଇ, ସେଇ ବାଲେଶ୍ୱର ଗୁଲେଇ ପାଖରୁ ବାରିପଦା କହିବାକୁ ଗଲେ ମାନେ ଯେଉଁ ଅସ୍ତିଆ ରୋଡ଼, ସେଇଠୁ 2-3 କିଲୋମିଟର ଦୂରିଆ ଆଗରେ ଗୋଟେ ଅଛି, ଜାଗା ନାମ ଅଛି କରଞ୍ଜିଆ। ତ ସେଇଠି ଗୋଟେ ଛୋଟିଆ ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଅଛି, ସେଇଠି ବି ଆମେ ଯାଇଥିଲୁ କିଛି ଫଟୋ ସୁଟ୍ କରିବା ଲାଗି। ତ ଦେଖନ୍ତୁ, ସବୁକିଛି ଦେଖିଲେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ସେସବୁ କ୍ଲିପ୍ ଗୁଡ଼ାକୁ ଦେଖି ନିଅନ୍ତୁ କେଉଁ ଭଳିଆ ହେଇଥିଲା। ତ ବର୍ତ୍ତମାନ ପୂଜା ବି ଷ୍ଟାର୍ଟ ହେଇଯାଇଛି।
ଏଇଠୁ ଟିକେ ଦେଖନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦିଦି ଆଉ ଭାଇ ମୁଦି ପିନ୍ଧାପୁନ୍ଧି ହେଉଛନ୍ତି, ଦେଖନ୍ତୁ। ତ ଏବେ ସବୁ କିଛି ସରିଲା, ଏବେ କିଛି ଫଟୋସୁଟ୍ ତାପରେ ଚାଲିଛି ପୂଜା ପୂସା ସରିବା ପରେ।
ଏଇପଟେ ଦେଖନ୍ତୁ। ସବୁ ଟିକେ ସ୍ମାଇଲ୍।
ତ ଫ୍ରେଣ୍ଡସ୍ ମାନେ, ଆମେ ମନ୍ଦିରରୁ ଫଟୋ ଉଠାଇ ସାରିକି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସେଇ ଯେଉଁ ବାରିପଦା ଅସ୍ତିଆ ରୋଡ଼ରୁ 3-4 କିଲୋମିଟର ଦୂରିଆରେ ଥିବା ଯେଉଁ କରଞ୍ଜିଆ ନାମକ ମାନେ ଯେଉଁ ଅଛି ୱାଟରଫଲ୍, ସେଇ ୱାଟରଫଲ୍ ପାଖରେ। ଏଠି କିଛି ଫଟୋ ସୁଟ୍ ଚାଲିଛି ଏବେ, ଆଉ କିଛି ସର୍ଟ ସର୍ଟ କ୍ଲିପ୍ ମଧ୍ୟ, ଭିଡ଼ିଓ କ୍ଲିପ୍। ତ ଆଉ ଏଠି ଫଟୋ ସୁଟ୍ ସରିବା ପରେ ସେଇ ତାପରେ ଯାଇକି ଆମେ ଯିବା ହେଉଛି ସେଇ ୱାଟରଫଲ୍ ପାଖକୁ ପୁରା। ତ ଆମେ ଫଟୋ ଉଠାଇବା ପାଇଁ ଆଣିଥିଲୁ କିଛି ଏଇ ଟାଇପ୍ର ହେଉଛି ଗ୍ରୀନ୍ କଲର୍ର ଗୁଲାଲ ସ୍ମୋକ୍, ଯାହାକି ପୁରା ଧୂଆଁ ଟାଇପ୍ର ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ଆଉ ଭିଡ଼ିଓ କ୍ଲିପ୍ ଗୁଡ଼ା ବି ପୁରା ଅଲଗା ପ୍ରକାର ଆସୁଛି। ଦେଖିପାରୁଛନ୍ତି ଆପଣମାନେ, ପୁରା ୟୁନିକ୍ ଷ୍ଟାଇଲ୍। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହେଉଛି ୱାଟରଫଲ୍ ପାଖରେ। ପୁରା ଏକ ନମ୍ବର ଲାଗୁଛି ପୁରା ଲୁକ୍ ବି, ଆଉ ବଢ଼ିଆ ସବୁ ସିନେରୀ ଅଛି ପାଖରେ, ମାନେ ଗଛ ଗୁଡ଼ା ବହୁତ ସାରା ଅଛି ଗଛ, ତାପରେ ପାଣି ଯେଉଁ ଭଳିଆ ଫ୍ଲୋ ହେଉଛି, ପୁରା ମସ୍ତ ଲାଗୁଛି ପ୍ଲେସ୍ଟା ବି ପୁରା ଅଲଗା ପ୍ରକାର। ତ ଏଠି ଏବେ ଏଠି କିଛି ବଢ଼ିଆ ବଢ଼ିଆ ସେମିତି କିଛି ଭଲ ଫଟୋ ଉଠାଯିବ। ତ ଫ୍ରେଣ୍ଡସ୍ ମାନେ, ସେତେବେଳେ ଲଗା ହେଇଥିଲା ହେଉଛି ଗ୍ରୀନ୍ କଲର୍ ସ୍ମୋକ୍ଟା, ଏବେ ଲଗା ହେଇଛି ହେଉଛି ରେଡ୍ କଲର୍ ସ୍ମୋକ୍ଟା। ଏଇଟା ତ ଆହୁରି ଖାତରା ଲାଗୁଛି ପୁରା, ଦେଖିପାରୁଛନ୍ତି ଆପଣମାନେ, ପୁରା ଅଲଗା ପ୍ରକାର ଦେଖାଯାଉଛି, ମାନେ ପୁରା ଗ୍ରୀନ୍କୁ ଏଇଟା ରେଡ୍, ବହୁତ ସୁନ୍ଦର ଲାଗୁଛି। ତ ଏଇ ପ୍ଲେସ୍ରେ ୱାଟରଫଲ୍ ପାଖରେ ଗୋଟେ ଶିବ ମନ୍ଦିର ମଧ୍ୟ ରହିଛି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିରେ ଡିଟେଲ୍ସରେ ଆପଣମାନେ ଯାହା ବି ସବୁ ମୁଁ ଦେଖେଇଲି, ତ ଡିଟେଲ୍ସରେ ସର୍ଟ ସର୍ଟ ସବୁ କ୍ଲିପ୍ ଅଛି, ଦେଖିକି ଆପଣମାନେ ଜଷ୍ଟ ଆଇଡ଼ିଆ ପାଇପାରିଥିବେ କେଉଁ ଭଳିଆ ହେଇଥିଲା, କେମିତି କିସ ସବୁ ଫଟୋ ସୁଟ୍ ହେଲା, କେଉଁ ଭଳିଆ ମାନେ ଏରିଆ ଥିଲା, ତ ସବୁ କିଛି ଜାଣିପାରିଥିବେ। ଆଉ ଗୋଟେ କଥା, ଭିଡ଼ିଓ ବି ବହୁତ ଲେଟ୍ ହେଇଗଲା। ଏଇ ଭିଡ଼ିଓଟା ମାନେ 2 ମାସ ତଳେ ହେଇଥିଲା ରିଙ୍ଗ ସେରିମନି। ତ ଆଗକୁ ଆସିଛି ବାହାଘର, ବେଶୀ ଦିନ ନାହିଁ, ବହୁତ ଅଳ୍ପ ଦିନ ଅଛି। ତ ତା ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଯେତିକିଟା ହେଇପାରିବ ରେକର୍ଡ଼ କରିକି ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ସେଥିଲାଗି ଟେନସନ୍ ନାହିଁ ଜମା। ତ କିଛି କିଛି ଭିଡ଼ିଓ ଜଷ୍ଟ ମୁଁ ପକେଇବି, ଯାହାହେଲେ ବି ଦେଖେଇବି ଆପଣମାନଙ୍କୁ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସହିତ ବେଲ୍ ନୋଟିଫିକେସନକୁ ବି ଦବାଇ ଦିଅନ୍ତୁ। ଆଉ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, କମେଣ୍ଟ କରିକି ନିହାତି ବି ଜଣାଇବେ କେଉଁ ଭଳିଆ ଲାଗିଲା। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଇ ବାଇ,